ଉତ୍ତରପ୍ରଦେଶର ଅଯୋଧ୍ୟାରେ ଦୀପାବଳି ପାଳନ ହେଲା, କିନ୍ତୁ ନିଆଁ ଜଳିଲା ଓଡ଼ିଶାର ଗେଣ୍ଡାଳିଆଙ୍କ ଗାଣ୍ଡିରେ। ବଜା ତାଳି। ଗାଣ୍ଡି ମରେଇଲ ରେ।
आय हाय, छी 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 छी।
କଣ କହୁଛ ରେ? କଣ 133 କୋଟି ଟଙ୍କାର ଦୀପ ଲାଗିଲା ତ ଧରମ ବୋପା ବୋଧେ କଣ୍ଟ୍ରାକ୍ଟ ମିଳିଥିଲା। ଆରେ ଶଳା, ମିଛ କହିବାର ଗୋଟେ ସୀମା ଥାଏ ରେ। ତମ ପୁଣିଆ କଣ ସମସ୍ତଙ୍କୁ ଗାଣ୍ଡି ମରା ଚୋର ଭାବିଲ କି ରେ?
सही पकड़े हैं।
ବାଉଁଶ ଗୋଟା 10,000, ବେଗ ବାଣ୍ଟିଲ 1300 କୋଟି, ପ୍ରକଳ୍ପ ନାଁରେ ହଜାର ହଜାର କୋଟି। ଏ ଓଡ଼ିଶାଟାକୁ ପୁରା ଗାଣ୍ଡି ମାରିକି ଖୋଳ କରିଦେଇଛ 25 ବର୍ଷରେ। ଏବେ ଉତ୍ତରପ୍ରଦେଶରେ କେତେ ଦୀପ ଜଳିଲା, ସେଗୁଡା ତମେ ଜ୍ଞାନ ଦଉଛ। ତମ ଦେହ ସହୁନି ହିନ୍ଦୁ ପର୍ବପର୍ବାଣୀ ପାଳନ ହେଲା ବେଳକୁ। ପାଣ୍ଡୁ ବୋଧେ ପୋପ ଲକ୍ଷଣ ପକେଇ ଦେଇଛି ଆଉ।
नहीं, मैं नहीं मानता।
ଆମ ପଇସା, ଆମ ଦୀପାବଳି, ଆମେ ଯେମିତି ପାଳନ କରିବୁ। ତମ ଗାଣ୍ଡି ଗୋଟା କାହିଁ ଫାଟୁଛି? ଶେଷରେ ଶୁଣି ରଖରେ ଗେଣ୍ଡାଳିଆ, ସେଇଟା 133 କୋଟି ନୁହଁରେ, 1 କୋଟି 33 ଲକ୍ଷ। ଆଗେ ସତ ଜାଣରେ, ତାପରେ ପୋଷ୍ଟ କରିବ। ବିଜେପି କି ବିରୋଧ କରିବା ଆଳରେ ଆମ ହିନ୍ଦୁ ଧର୍ମକୁ ବିରୋଧ କଲେ ଆମେ ଛାଡିବୁନି। ଆରେ, ତମ ଗାଣ୍ଡିରେ ପୁରା ରକେଟ ଲଗେଇଦବୁ। ଡାଇରେକ୍ଟ ଟିକେଟ କାଟିବ ତାମିଲନାଡୁ, ତମ ଧରମ ବୋପା ସେଇଠି ଅଛି। ବୁଝିଲେ ତ ରେ ଗେଣ୍ଡାଳିଆ? ଚାଲି ଆଇଲେ କୁଆଡୁ ଗୋଟେ, ଶଳା ଯାତ୍ରା ଚଲଉଛନ୍ତି। ଚାଲ ଚାଲ ଚାଲ।